ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲାର ପ୍ରତିଷ୍ଠିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଚଣ୍ଡିଖୋଲର 50ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମୁଖ୍ୟ ବକ୍ତା ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ବିଧାୟକ ଅମର କୁମାର ନାୟକ ଓ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ପୁରାତନ ଛାତ୍ର ସଂସଦ ସଭାପତି ତଥା ବିଷ୍ଣୁ ସାମନ୍ତରାୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପବିତ୍ର ମୋହନ ମାହାଲା, ପୁରାତନ ଛାତ୍ର ସଂସଦ ସମ୍ପାଦକ ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଅନ୍ୟ ଅତିଥିମାନଙ୍କୁ ଚଣ୍ଡିଖୋଲ ଡାକବଙ୍ଗଳାଠାରୁ ତ୍ରିରଙ୍ଗା ଯାତ୍ରା ପଟୁଆରରେ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇ ସଭାମଞ୍ଚକୁ ପାଛୋଟି ନେଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଗୃହ, ଛାତ୍ର ହଷ୍ଟେଲ, ଖେଳ ପଡ଼ିଆର ଶୁଭ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସଭାମଞ୍ଚରେ ଅତିଥିମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଛାତ୍ରୀମାନେ ଉତ୍ତରୀୟ, ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାଧ୍ୟାପକ ସଲିଳରାଜ ନନ୍ଦନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦ ସମ୍ପାଦକ ଦେବରାଜ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଏ ବିଦ୍ୟାଳୟର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ମହାବିଦ୍ୟାଳୟ ପାଇଁ ପ୍ରଥମେ 3 କୋଟିରୁ ଅଧିକ ଅର୍ଥରାଶି ଦିଆଯାଇଛି। ଖେଳ ପଡ଼ିଆ, ଛାତ୍ରୀମାନଙ୍କ ନୂଆ ହଷ୍ଟେଲ, ସୁବର୍ଣ୍ଣ ଜୟନ୍ତୀ ଗୃହ ପାଇଁ ଅନ୍ୟ କାର୍ଯ୍ୟ ତୁରନ୍ତ ସମାପ୍ତି ହେବ ବୋଲି ସମ୍ମାନିତ ଅତିଥି ବିଧାୟକ ଅମର କୁମାର ନାୟକ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ସଭାମଞ୍ଚକୁ ଡାକି କେତେକ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀ ଠିକ୍ ଭାବରେ ଦେଇଥିବାରୁ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏ ମହାବିଦ୍ୟାଳୟର ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟ ବାକି ରହିଛି, ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋ।
Namaskar and Jai Jagannath. A very good morning and warm welcome to the august gathering. Myself, Niharika Das, lecturer in sociology, feel privileged.
Jubilee celebration ଆଜି କରାଯାଇଛି, ଯେଉଁଠି ଆମକୁ ଆପଣଙ୍କ ସ୍ଥାନୀୟ ସାଂସଦ ଆଉ ବିଧାୟକ ଅମର ଭାଇ ଆଉ ଆମ ରବି ଭାଇ ଡାକିଥିଲେ। ମୁଁ ଖାଲି ଏତିକି କହିବି, ସୂର୍ଯ୍ୟ ରବି ଭାଇ ଉଦୟ କରିବେ ଆଉ ଏଇ ଅନୁଷ୍ଠାନକୁ ଅମର ଭାଇ ଅମର କରିବ।
କଲେଜକୁ ରାଜ୍ୟର ଅନ୍ୟତମ ଅନୁଷ୍ଠାନ ଭାବରେ, ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିବା, ଏହା ହିଁ ଆମର କେବଳ ସଂକଳ୍ପ। 50ତମ ବର୍ଷରେ ଗୋଟିଏ କଥା କହିବି, ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସବୁଠାରୁ ଭଲ ଭିତ୍ତିଭୂମି ସହିତ ସବୁଠାରୁ ଭଲ ବୈଷୟିକ ଜ୍ଞାନକୌଶଳ କିଭଳି ଆମେ ଯୋଗାଇ ଦେବା, ଆମ ପିଲାମାନେ ଆଗକୁ ଯିବେ, ଏହା ହିଁ ଆମ ସଂକଳ୍ପ। ସେଇ ଦିଗରେ ଆମ ସରକାର କାମ କରୁଛି। ଆଜିର ଏ ଯେଉଁ ସଭାରେ ମଧ୍ୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି, କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ। ସମସ୍ତଙ୍କର ନିଷ୍ପତ୍ତି, ସମସ୍ତଙ୍କର ସଂକଳ୍ପ ହେଉଛି ଆମ ଅଞ୍ଚଳର ଉନ୍ନତି କରିବା ସହିତ ଆମ ଅନୁଷ୍ଠାନର ଉନ୍ନତି କରିବା।
ଚଣ୍ଡିଖୋଲ କଲେଜ ସହିତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି। ପିଲାଦିନେ ନାଇନ୍ଥ କ୍ଲାସ୍ ଗୋପାଳପୁର ସ୍କୁଲରେ ପଢ଼ିଲା ବେଳେ ଏ କଲେଜଟା ହେଇଥିଲା। ଆମେ ଚଣ୍ଡିଖୋଲ ଏବଂ ମହାବିନାୟକ ଆସିଲା ପରେ ମଧ୍ୟ ଆମେ ଚଣ୍ଡିଖୋଲ କଲେଜକୁ ଦେଖିବା ପାଇଁ ସେତେବେଳେ ଆସୁଥିଲୁ ପିଲାଦିନେ। ଯାହା ହଉ, ବର୍ତ୍ତମାନ 50 ବର୍ଷରେ ଗୋଲ୍ଡେନ୍ ଜୁବଲି ପାଳନ ହେଲା। ଏଥିରେ ଯୋଗ ଦେଇକି ବହୁତ ଖୁସି ଲାଗୁଛି ନିଜକୁ ଏବଂ ଏ କଲେଜକୁ ଏକ ବିକଶିତ କଲେଜ, ଓଡ଼ିଶାର ଗୋଟେ ବହୁତ ବିକଶିତ କଲେଜରେ କେମିତି ପରିଣତ କରିବା, ମାନ୍ୟବର ବିଧାୟକଙ୍କ ସାଙ୍ଗରେ ମିଶିକି ଆମେ ନିଶ୍ଚୟ ଚେଷ୍ଟା ଏବଂ କରୁଛୁ। ଏବଂ ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ, ଫଙ୍କସନ୍ରେ କରିଥିଲୁ। ଏ ବର୍ଷ ତାକୁ ଆହୁରି ଆଗେଇ ନେବ। ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ତାହା ପରିପୂର୍ଣ୍ଣ ହେବ ଏବଂ ଆଗାମୀ ଦିନରେ ଏ କଲେଜକୁ ଏକ ବିକଶିତ କଲେଜ କରିବା ଏବଂ ଯାଜପୁର ଜିଲ୍ଲାରେ ଏକ ଅଗ୍ରଣୀ କଲେଜ ନିଶ୍ଚୟ ଗଢ଼ି ତୋଳିବ।